ଜାଣନ୍ତି, ଭାରତରେ 16 ଡିସେମ୍ବରରେ ବିଜୟ ଦିବସ ମନାଯାଏ। କେଉଁ କାରଣରୁ ଭାରତ ବାଂଲାଦେଶ ଗଠନରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏହି କାରଣରୁ ଭାରତ ପାକିସ୍ତାନ ସହ 1971ରେ ଯୁଦ୍ଧ ମଧ୍ୟ କରିଥିଲା। ଆସନ୍ତୁ ଜାଣିବା 16 ଡିସେମ୍ବରକୁ କାହିଁକି ବିଜୟ ଦିବସ ରୂପେ ମନାଯାଇଥିଲା। 1971ରେ ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧ ଏକ ସୈନ୍ୟ ସଂଘର୍ଷ ଥିଲା। ଏହା ତତ୍କାଳୀନ ପୂର୍ବୀ ପାକିସ୍ତାନ ତରଫରୁ 3 ଡିସେମ୍ବର 1971କୁ ଭାରତୀୟ ବାୟୁସେନାର 11ଟି ଷ୍ଟେସନ ଉପରେ ହମଲା ସହିତ ଆରମ୍ଭ ହୋଇଥିଲା। ଏହାର ପରିଣାମ ସ୍ୱରୂପ ଭାରତୀୟ ସେନା ପୂର୍ବୀ ପାକିସ୍ତାନର ବାଂଲାଦେଶ ସ୍ୱତନ୍ତ୍ରତା ସଂଗ୍ରାମରେ ବଙ୍ଗାଳୀ ରାଷ୍ଟ୍ରବାଦୀ ଗୁଟଙ୍କ ସମର୍ଥନ ପାଇଁ ପ୍ରସ୍ତୁତ ହୋଇଥିଲେ। ପାକିସ୍ତାନ ସରକାର ଓ ତାଙ୍କର ସେନା ପୂର୍ବୀ ପାକିସ୍ତାନରେ ରହୁଥିବା ନିଜ ଲୋକଙ୍କ ସହ ଅତ୍ୟାଚାର ଓ ହତ୍ୟା କରିବାକୁ ଲାଗିଲେ। ଏହାର କାରଣ ଏହା ଥିଲା ଯେ ପୂର୍ବୀ ପାକିସ୍ତାନର ଲୋକମାନେ ନିଜ ସେନାକୁ ବିରୋଧ କରୁଥିଲେ। ଏହାକୁ ଭିତ୍ତି କରି ପୂର୍ବୀ ପାକିସ୍ତାନରେ ନରସଂହାର ଆରମ୍ଭ ହୋଇଯାଇଥିଲା। ଲୋକେ ନିଜର ଜୀବନ ବଞ୍ଚାଇ ପଳାୟନ କରିବାକୁ ଲାଗିଲେ। ଏହି ସମୟରେ ପୂର୍ବୀ ପାକିସ୍ତାନକୁ ସହଯୋଗ କରି ଭାରତ ଅନ୍ତର୍ଜାତୀୟ ସ୍ତରରୁ ପ୍ରଭାବ ପକାଇଥିଲା। ପୂର୍ବୀ ପାକିସ୍ତାନରୁ ପଳାୟନ କରୁଥିବା ଶରଣାର୍ଥୀମାନେ ଭାରତୀୟ ସୀମାକୁ ଲାଗି ରହିଥିବା ରାଜ୍ୟମାନଙ୍କରେ ପହଞ୍ଚି ସାରିଥିଲେ। କୁହାଯାଏ ଯେ ପ୍ରାୟ 10 ଲକ୍ଷ ଶରଣାର୍ଥୀ ଭାରତ ଆସିଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଭାରତୀୟ ସୈନ୍ୟମାନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ପାଇଁ କହିଥିଲେ। ସେହି ସମୟରେ ହୋଇଥିବା ଆମେରିକା ଓ ଭାରତ ସହ ବୈଠକରେ ଭାରତ ସିଧାସଳଖ କହିଦେଇଥିଲା, ଯଦି ଆମେରିକା ପାକିସ୍ତାନକୁ ସାହାଯ୍ୟ କରେ, ତେବେ ଭାରତୀୟ ସୈନ୍ୟ ଯୁଦ୍ଧ କରିବାକୁ ବାଧ୍ୟ ହେବେ। ଏହି ଯୁଦ୍ଧ ସମୟରେ ହିଁ ମୁକ୍ତି ବାହିନୀ ସେନାର ଜନ୍ମ ହୋଇଥିଲା। ପୂର୍ବୀ ପାକିସ୍ତାନର ଲୋକମାନେ ନିଜକୁ ସ୍ୱତନ୍ତ୍ର ଘୋଷଣା କରିବାକୁ ଲାଗିଲେ। 3 ଡିସେମ୍ବରକୁ ପାକିସ୍ତାନ କରିଥିବା ଆକ୍ରମଣର ପ୍ରଭାବରେ ଭାରତ ଓ ପାକିସ୍ତାନରେ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଏହି ଯୁଦ୍ଧରୁ ଇନ୍ଦିରା ଗାନ୍ଧୀ ପୂର୍ବୀ ପାକିସ୍ତାନକୁ ଏକ ନୂଆ ରାଷ୍ଟ୍ର ବାଂଲାଦେଶ ବନାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହା ଏକ ନୂଆ ରାଷ୍ଟ୍ର ରୂପେ ପ୍ରତିଷ୍ଠିତ ହୋଇଥିଲା। ତେବେ ଏହି 16 ଡିସେମ୍ବର ଦିନ ପାକିସ୍ତାନ ସୈନ୍ୟ ସରେଣ୍ଡର କରିଥିଲେ। କୁହାଯାଏ ଯେ ସେହି ସମୟରେ ପ୍ରାୟ 93 ଲକ୍ଷ ସୈନିକ ଆତ୍ମସମର୍ପଣ କରିଥିଲେ। ତେଣୁ ଏହି ଐତିହାସିକ ଦିନର ସ୍ମୃତିରେ ଭାରତରେ ବିଜୟ ଦିବସ ଭାବେ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।